ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରି ପାଦପଦ୍ମେ ଚରଣಂ ଶରଣಂ। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣಂ ଶରଣಂ। ଓଁ ହ୍ଲିଂ କ୍ଲିଂ ଶ୍ଲିଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କେଶରୀ କଳକି ରାମ ବନ୍ଦେ ଶ୍ରୀ ଗୁରୁ ପୁରୁଷୋତ୍ତମ ନିରଞ୍ଜନାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ ନମୋ ନମୋ ଯଶୋବନ୍ତ ଅନନ୍ତಂ ବଳରାମಂ ନମୋ ନମଃ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର ପ୍ରଭୁ, ଦୟାମୟ କରୁଣାମୟ, ତବ ଚରଣାରବିନ୍ଦରେ ପାମରର ଶତ ଶତ ପ୍ରଣାମ ପ୍ରଭୁ। ହେ ଜଗତର ନାଥ ଜଗନ୍ନାଥ ମହାବାହୁ, ତବ ଚରଣାରବିନ୍ଦରେ ଶତ ଶତ ପ୍ରଣାମ। ଏହି ଶୁଭ ସକାଳରେ ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ସର୍ବପ୍ରଥମରେ ମୋର ବିଷ୍ଣୁ ପୁରାଣର କଥାବସ୍ତୁକୁ ମୁଁ ଆଗକୁ ନେବା ପୂର୍ବରୁ ମୋର ପରମ ଆରାଧ୍ୟ ଯେ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତାଙ୍କ ଚରଣ ତଳେ ପ୍ରଣାମ ଜଣାଇବି ଏବଂ ପଞ୍ଚସଖାଙ୍କୁ ସ୍ମରଣ କରି ମୁଁ ଆଜି ବିଷ୍ଣୁ ପୁରାଣର କଥାବସ୍ତୁ ଆପଣମାନଙ୍କୁ ଶୁଣାଇବି। ଆପଣମାନଙ୍କୁ ଶୁଣାଇବି ବିଷ୍ଣୁ ପୁରାଣର କଥା, ବେଣୁ ରାଜାଙ୍କ ଚରିତ। ବେଣୁ ରାଜା ଏତେ ଅହଙ୍କାରୀ ଆଉ ଗର୍ବୀ ଥିଲେ। ସେ ତାଙ୍କ ରାଜ୍ୟରେ ହୋମ ଯଜ୍ଞ ହେବା ପାଇଁ ଆଗାମୀ ଅଧ୍ୟାୟରେ କହୁଥିଲି, ଯଜ୍ଞ ହୋମ ଯେ କରିବ ତାର ସେ ମୁଣ୍ଡ କାଟ କରିବେ ବୋଲି କଥା ଦେଇଥିଲେ। ଋଷିମାନେ ତାଙ୍କୁ ବହୁତ ଅନୁନୟ ବିନୟ ହୋଇ ବୁଝାଇଲେ, କହିଲେ, ହେ ରାଜା, ତୁମେ ଯଦି ଯଜ୍ଞ କରିବ ତୁମର ପୂର୍ଣ୍ଣତା ନିଶ୍ଚୟ ଆସିବ। କିନ୍ତୁ ସେ ତାଙ୍କୁ ଆଗାମୀ ଅଧ୍ୟାୟରେ ମନା କରିଦେଇଥିଲେ ଏବଂ ତାଙ୍କ ଏତେ ଗର୍ବରେ ସେ ଅନ୍ଧ ହୋଇଗଲେ, ତାଙ୍କର କୌଣସି କଥାକୁ ସେ ଖାତିର କରିନଥିଲେ। ଶେଷରେ ଋଷିମାନେ ତାଙ୍କୁ କୁଶାଘାତରେ, କୁଶଟରେ ଆଘାତ କରିଥିଲେ। ସେ କୁଶାଘାତରେ ଟଳି ପଡ଼ି ଛଟପଟ ହୋଇ ମୃତ୍ୟୁବରଣ କରିଥିଲେ। ତାପରେ ସବୁ ଋଷିମାନେ ବିଷ୍ଣୁଙ୍କୁ ସ୍ମରଣ କରୁଛନ୍ତି। ଶ୍ରୀ ବିଷ୍ଣୁଙ୍କୁ ସ୍ମରଣ କରି ସେ ଅତ୍ୟନ୍ତ ଆନନ୍ଦ ହେଉଛନ୍ତି ଏବଂ ବେଣୁରାଜାକୁ ନିଧନ କରିଛନ୍ତି ବୋଲି। ଅତି ଗର୍ବ ନ ରଖନ୍ତି ପ୍ରଭୁ, ଏ ଜଗତର ନାଥ ଜଗନ୍ନାଥ, ଯିଏକି ସର୍ବନିୟନ୍ତା ଈଶ୍ୱର, ଏ କାହାର କେବେ ଗର୍ବକୁ ରକ୍ଷା କରନ୍ତି ନାହିଁ। ସେ ବେଣୁରାଜା ନିଜକୁ ଭାବୁଥିଲା, ମୁଁ ସ୍ୱୟଂ ପ୍ରଭୁ ନାରାୟଣ, ମୁଁ ଯାହା ଚାହିଁବି ତାହା ହେବ, ମୋରି ଦେହ ଭିତରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତେ ଅଛନ୍ତି, କୌଣସି ସ୍ତ୍ରୀ ଲୋକ ବି ଠାକୁରଙ୍କୁ ସେ ରାଜ୍ୟରେ ଡାକିପାରିବେ ନାହିଁ। ଏଇଭଳି କଠୋର ନିଷ୍ପତ୍ତି, ଗର୍ବ ସକାଶେ ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଲା। ଏଥୁ ଅନନ୍ତରେ ତାପରେ କ'ଣ ହେଲା? ପ୍ରଭୁ ତ କାହାରି ଗର୍ବ ରଖନ୍ତି ନାହିଁ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆପଣମାନେ ଜାଣିଥିବେ ପ୍ରଭୁ କାହାରି କେବେ ଗର୍ବ ରଖନ୍ତି ନାହିଁ। ତେଣୁ ସେ କ'ଣ କଲେ? ଏଥୁ ଅନନ୍ତରେ ପୃଥ୍ୱୀ ରାଜା ଜନ୍ମବାଣୀ ଶୁଣ ହେ ମୈତ୍ରେୟ ଋଷି କୁଳମଣି। ବେଣୁ ରାଜାର ମରଣ ଘଟିଲା ଯହୁଁ, ଦେଖୁ ଦେଖୁ ରାଜ୍ୟ ହେଲା ଅରାଜକ ତହୁଁ। ପ୍ରଜାମାନେ ସ୍ୱେଚ୍ଛାଚାରୀ ହୋଇ ଯେ ଯାହାରେ ନାନା କଳହ ଦ୍ୱନ୍ଦ୍ୱକୁ ଭିଆନ୍ତି ରାଜ୍ୟରେ। ତାହା ଦେଖି ଋଷିମାନେ ହୋଇଲେ ଚିନ୍ତିତ, ଉପାୟ ସଞ୍ଚିଲେ ସର୍ବେ ହୋଇ ଏକମତ। ସେ ବେଣୁ ରାଜା ଉରୁକୁ କରନ୍ତେ ମନ୍ଥନ, ତହିଁରୁ ଜନମ ହେଲା ଏକଇ ନନ୍ଦନ। ସେ ବାଳକ ଗୋଟି ଦଗ୍ଧ ସ୍ତମ୍ଭ ପରକାର, କ୍ଷୀଣକାୟ ଖର୍ବ ମୁଖ ଅତି କଦାକାର। ଋଷିଏ ନିଷାଦ ବାକ୍ୟ ଉଚ୍ଚାରଣ କଲେ, ତେଣୁ ତାର ନାମ ଗୋଟି ନିଷାଦ ରଖିଲେ। ଯେତେବେଳେ ଚାଲିଯାଇଛି କିଏ? ବେଣୁରାଜା, ପୃଥ୍ୱୀ ଅରାଜକତା ହୋଇଯାଇଛି। ତାକୁ ତାର ଉରୁକୁ ମନ୍ଥନ କରିକିରି ଋଷିମାନେ ତା ଭିତରୁ ଗୋଟିଏ ବାଳକକୁ ବାହାର କଲେ। ସେ ବାଳକଟିର ଅତି କ୍ଷୀଣକାୟ, ଖର୍ବ ମୁଖ, ଅତି କଦାକାର ଦେଖିବାକୁ ଥିଲା। ସେ ଋଷିଏ ନିଷାଦ ବାକ୍ୟ ଉଚ୍ଚାରଣ କଲେ, ତେଣୁ ତାର ନାମ ଗୋଟି ନିଷାଦ କହିଲେ। ସେ ବୋଲେ, ମୋ ପ୍ରତି ଦୟା କର ଋଷିବୃନ୍ଦ, ସେଇ କିଏ କହିଲା? ନିଷାଦ କ୍ଷୀଣକାୟ ଯେଉଁ ବାଳକଟି ଉତ୍ପନ୍ନ ହେଲା, ସେ କହୁଛି ଋଷିମାନଙ୍କୁ, ଋଷିବୃନ୍ଦଙ୍କୁ ସେ କହୁଛି, ଦୟାକରି ମୋର କଥା ଶୁଣ। କି ଆଜ୍ଞା ପାଳିବି? ମୋତେ ଆନନ୍ଦ ମନରେ ତୁମେ ଯାହା ମୋତେ ଆଜ୍ଞା ଦେବ, ମୁଁ ତାହା ପାଳନ କରିବି। ତା କଥାକୁ ଋଷିମାନେ ଶ୍ରବଣ କଲେ। ଅତି ଆନନ୍ଦରେ ଶ୍ରବଣ କରି କହୁଛନ୍ତି, ବିହିତ ପ୍ରସ୍ତାବ ଭଲେ ଭଲେ କଲେ ବିଚାରିଣ। ହେ ମୈତ୍ରେୟ, କି କହିବି ତୁମ ଆଗେ ମୁହିଁ ଏଥୁ ଅନନ୍ତେ ଯାହା ହେଲା ଶୁଣ ମନ ଦେଇ। ବିନ୍ଧ୍ୟଗିରି ବାସୀଗଣ ତା ସନ୍ତାନ ହେଲେ, ଅନୁକ୍ଷଣେ ପାପ କାର୍ଯ୍ୟେ ରତ ସେ ହୋଇଲେ। ନିଷାଦ ଜାତି ବୋଲିଣ ଅନାର୍ଯ୍ୟ ନିକର, ଏପରି ସେ ପ୍ରଜାକୁଳ ଅତି ଘୃଣାକର। ଏହିପରି ଋଷିମାନେ ଯୁକ୍ତିସାର କରି ଉଚିତ ବିଧାନ ବସି ସରବେ ବିଚାରି। ବେଣୁର ଗଲା ଯେବଣ ମୃତ୍ୟୁ ଅପଘନ, ତାର ଦକ୍ଷିଣ ବାହୁକୁ ଧରି ଋଷିଗଣ ସକାଳେ ମନ୍ଥନ କଲେ ବଳବନ୍ତ ପାଶେ, ତହିଁରୁ ଜନ୍ମିଲା ମହାବଳିଷ୍ଠ ସେ ଜଣେ। ତାପରେ କ'ଣ କଲେ? ତାର ଦକ୍ଷିଣ ହସ୍ତକୁ ଯେତେବେଳେ ସେ ମନ୍ଥନ କରୁଛନ୍ତି, ଗୋଟିଏ ବଳିଷ୍ଠ ଜନ୍ମ ହେଲା, ଗୋଟିଏ ବଳିଷ୍ଠ ସନ୍ତାନ। ଅତି ପ୍ରତାପଶାଳୀ ସେ ଥିଲା ଓ ସୌମ୍ୟ କଳେବର ଅଗ୍ନିତୁଲ୍ୟ ସେ ଦେଖାଯାଉଥିଲା। ତାର ଦୀପ୍ତ ବପୁ ପରମ ସୁନ୍ଦର ସେ ଦେଖାଯାଉଥିଲା। ଏହିପରି ଭାବରେ ପୃଥ୍ୱୀରାଜ ବେଣୁ ରାଜାଙ୍କର ଦକ୍ଷିଣ ହସ୍ତକୁ ମନ୍ଥନ କରିବାରୁ, ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ପୃଥ୍ୱୀରାଜା ଜନ୍ମ ହୋଇଲେ। ସଂସାର ମଧ୍ୟରେ ସେ ଅତ୍ୟନ୍ତ ଶୋଭନୀୟ ମଧ୍ୟ ଦେଖାଗଲେ। ଦିବ୍ୟ ଶର ସହିତ ହର ଧନୁବର ଆକାଶୁ ପତିତ ଅଜଗନ ନାମ ଯାର। ସେଠୁ ସେ ଆଦି ଧନୁଟି ଆସି ପଡ଼ନ୍ତେ ଧରାରେ, ମହାତେଜ ଝଲମଲ ନୟନକୁ କରେ। ଏହି ସମୟରେ କ'ଣ ହେଲା? ଆକାଶରୁ ଗୋଟେ ଅଜଗବ ନାମକ ଯାର ଧନୁଟି ଆସିକିରି, ସାର ଧନୁଟି ଆସିକିରି ପୃଥିବୀ ପୃଷ୍ଠରେ ପଡ଼ିଲା। ତାର ତେଜ ଏତେ ଦୀପ୍ତିମନ୍ତ ଥିଲା, ସେ ପୃଥିବୀକୁ ଝଲମଲ କରୁଥିଲା। ଅବନୀ ପୃଷ୍ଠରେ ସେ ଯେତେବେଳେ ପଡ଼ିଛି, ପୃଷ୍ଠରେ ହେମନ୍ତ ପୃଥ୍ୱୀଙ୍କର ଜାତ ହେଲା। ସେ କାଳରେ ସବୁ ପ୍ରାଣୀମାନେ ଆନନ୍ଦିତ ମଧ୍ୟ ହେଲେ, କାରଣ ବେଣୁରାଜାଙ୍କ ପରେ ରାଜ୍ୟରେ କେହି ଶାସନ କରିବାକୁ ସେମିତି ସର୍ବଗୁଣ ସମ୍ପନ୍ନ ରାଜା ମଧ୍ୟ ନଥିଲେ। ଯେତେବେଳେ ପୃଥ୍ୱୀ ଜାତ ହେଲା, ସେ କାଳରେ ସର୍ବପ୍ରାଣୀ ସମସ୍ତେ ମଧ୍ୟ ଆନନ୍ଦିତ ହେଲେ। ସର୍ବସୁଲକ୍ଷଣା ପୁତ୍ର, ସେ ବହୁତ ବଳବାନ ମଧ୍ୟ ଥିଲା, ସତ୍ପୁତ୍ର ଥିଲା, ମହାତ୍ମା ଥିଲା। ସେ ପୁତ୍ର ଯେତେବେଳେ ଉତ୍ପନ୍ନ ହୋଇଛି, ଧାରା ଦେବୀଙ୍କର ଆନନ୍ଦ କହିଲେ ନ ସରେ। ସକଳେ ସନ୍ତୁଷ୍ଟ ହେଲେ। ସେଇ ପୁଅର ମୁହଁକୁ ଚାହିଁ ସବୁ ଦେବାଦେବୀମାନେ ମଧ୍ୟ ସନ୍ତୁଷ୍ଟ ହେଲେ। ପୃଥ୍ୱୀ ଯେତେବେଳେ ଜନ୍ମ ହେଉଛି, ବେଣୁର ଅମୃତ ପିଣ୍ଡ ଗୋଟିଏ ପଡ଼ିଥିଲା। ସେ ସମୟରେ ସେ ଅବିଳମ୍ବେ, ସେଇ କାଳରେ ସେ ଅବିଳମ୍ବେ ସ୍ୱର୍ଗ ପ୍ରାପ୍ତି ମଧ୍ୟ ହେଲା ବେଣୁ ରାଜା। ତାପରେ ସ୍ୱର୍ଗ ପ୍ରାପ୍ତି ହେଲା। ତାପରେ ଋଷିମାନେ ସମାଗତ ହୋଇ ମହାଆନନ୍ଦରେ ଉତ୍ସବ ସେଠି କଲେ। ସକଳ ତୀର୍ଥ ଜଳରେ ପୃଥ୍ୱୀରାଜନକୁ ଅଭିଷେକ କରାଗଲା। ସେ ପୃଥ୍ୱୀରାଜାକୁ ରାଜନକୁ ଅଭିଷେକ କରାଇ ନାନା ରତ୍ନ ସହିତ ପୃଥ୍ୱୀଙ୍କର ପାଶେ ଏକତ୍ରିତ କଲେ। ମୁନି ଅତି ହରଷରେ ମୁନିମାନେ ପୃଥ୍ୱୀରାଜାକୁ ଆଲିଙ୍ଗନ କରି ସେ କ'ଣ କଲେ? ଦେବଙ୍କ ଦେବ ଅଂଶରେ ପୃଥ୍ୱୀ ଯେତେବେଳେ ଉତ୍ପନ୍ନ ହୋଇଛି, ଶରୀରରେ ତାର ଶଙ୍ଖ ଚକ୍ର ଚିହ୍ନ ମଧ୍ୟ ପ୍ରସ୍ଫୁଟିତ ହେଉଛି। ପୃଥ୍ୱୀରାଜାଙ୍କର ପ୍ରସ୍ଫୁଟିତ ହେଉଛି। ଅଙ୍ଗରସ ଦେବଗଣ ବ୍ରହ୍ମା ଆଦି କରି ସ୍ଥାବର ଜଙ୍ଗମ ଆଦି ସେବା ଦେହଧାରୀ ସର୍ବରୁଣ୍ଡ ହୋଇ ବୈଶ୍ୟ ନୃପତିଙ୍କ ପାଶେ ଅଭିଷେକ କଲେ ତାହାଙ୍କୁ ସନ୍ତୋଷେ। ସମସ୍ତେ ଏକତ୍ରିତ ହୋଇ ପୃଥ୍ୱୀରାଜାଙ୍କୁ କ'ଣ କଲେ ନା ଅଭିଷେକ କଲେ। ସେ ଥିଲେ ସର୍ବସୁଲକ୍ଷଣା। ପୃଥ୍ୱୀରେ ଦକ୍ଷିଣ ହସ୍ତରେ ରାଜଶଙ୍ଖ ଚକ୍ର ଚିହ୍ନ ଥିଲା ତାଙ୍କର। ତାହାଙ୍କର ସବୁ ଦେଖି କରି ସ୍ୱୟଂ ଦେବବର ମନରେ ଜାଣିଲେ, ଇଏ ହେଉଛନ୍ତି ବିଷ୍ଣୁଙ୍କର ଅବତାର। ସ୍ୱୟଂ ବିଷ୍ଣୁ ତାଙ୍କର ଅବତାର ନହେଲେ ତାର ହସ୍ତରେ ଏମିତି ଶଙ୍ଖ ଚକ୍ର ଚିହ୍ନ ରହିବ ନାହିଁ। ଆବର ବିଚାର କଲେ ସେ ପଦ୍ମାସନେ ନୁହଁ ଇଏ ସାମାନ୍ୟ ମାନବ କଦାଚନ। ସେ ପ୍ରଭାବ ବଶବର୍ତ୍ତୀ ଠାରେ ଦୃଶ୍ୟ ହୁଏ, ଖର୍ବ କରି ନପାରନ୍ତି ତାହା ଦେବତାଏ। ଦେବତାମାନେ ସମସ୍ତେ ସନ୍ତୁଷ୍ଟ ହୋଇଗଲେ, କାରଣ ଇଏ ପୃଥ୍ୱୀରାଜା ଗୋଟିଏ ସାଧାରଣ ରାଜା ନଥିଲା। ତାର ଶରୀରରେ ଶଙ୍ଖ ଚକ୍ର ଗଦା ପଦ୍ମ ବିମଣ୍ଡିତ ହୋଇଥିଲା। ସେ ଏ ରାଜ୍ୟକୁ ସୁଚାରୁ ରୂପେ ପ୍ରତିପାଳନ କରିବ ବୋଲି ଋଷିମାନେ ତାଙ୍କ ମନ ଭିତରେ ଆନନ୍ଦିତ ହୋଇଗଲେ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏଇ ଶୁଭ ସକାଳରେ ମୁଁ ଆପଣମାନଙ୍କର ପାଖରେ ବିଷ୍ଣୁ ପୁରାଣରେ ପୃଥ୍ୱୀ କେମିତି ଜନ୍ମ ହେଲେ, ସେ କାହାର ପୁତ୍ର ଥିଲେ, ବେଣୁରାଜାର କେମିତି ଦକ୍ଷିଣ ହସ୍ତରୁ ଜନ୍ମ ହେଲେ, ମୁଁ ଆପଣମାନଙ୍କ ପାଖରେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କଲି। ଆଗାମୀ ଅଧ୍ୟାୟରେ ପୃଥ୍ୱୀରାଜଙ୍କର ଚରିତ୍ର, କେମିତି ସେ ଦେଶକୁ ରାଜ୍ୟକୁ ପରିଚାଳନା କଲେ, କେମିତି ପ୍ରଜାକୁ ମାନଙ୍କୁ ନିଜର ସନ୍ତାନ ଭଳି ବ୍ୟବହାର ଦେଖାଉଥିଲେ, ସନ୍ତାନ ଭଳି ଭଲ ପାଉଥିଲେ, ମୁଁ ଆଗାମୀ ଅଧ୍ୟାୟରେ ନିଶ୍ଚୟ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ମୋ ଦ୍ୱାରା କିଛି ତ୍ରୁଟି ଥିବ, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, କ୍ଷମା କରିଦେବ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍, ଦୁଃଖಂ ଭାଗ ଭବେତ୍। ହେ ଜଗତର ନାଥ ଜଗନ୍ନାଥ, ଏ ପୃଥିବୀର ସମସ୍ତ ଜୀବଜନ୍ତୁ ସଚରାଚର ବ୍ରହ୍ମାଣ୍ଡକୁ ଶୁଭ ଦୃଷ୍ଟିରେ ଦେଖୁଥାଅ ଏଇ ଅଳି ତୁମ ଛାମୁରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।